ଯିବେ। ଏଇ କଥାରେ ଆମେ କିଛି ଶିଖିବା, ସବୁ କଥାରେ ଶିଖିବାର ଅଛି, କିନ୍ତୁ ଆମେ ତାକୁ ଧ୍ୟାନ ଦେଉନେ। ଟିକେ ଧ୍ୟାନ କିଛି ସମୟ ଆମେ ୟାକୁ ଦେଇକି ଦେଖିବା। ସମୟ କ'ଣ ନା, ଗୋଟେ ପୁଅ କହିଲେ ନାଇଁ ମୁଁ ଏ କାମ କରିପାରିବିନି। ଏମିତି ତିନି ତିନି ପୁଅ ଚାଲିଗଲେ। ସେ ସମୟରେ ଆସି ପହଞ୍ଚି ଯାଇଛନ୍ତି ପରଶୁରାମ। କହିଲେ ପରଶୁରାମ, ନା ଆଜ୍ଞା, ନା ଆଜି ଗୋଟେ କଥା, ମୋ ଜୀବନ ସାରା ତମକୁ କିଛି ମାଗିନି, ଆଜି ଗୋଟେ ମାଗିବି। ନା ପିତା ମାଗିବେ, ପୁତ୍ର ପାଖରେ ଅଛି ସେ ଦବନି? ନା ହଁ। ନା କ'ଣ ଆପଣ କୁହନ୍ତୁ, ଯୋଉ ଆଜ୍ଞା ଶିରଧାର୍ଯ୍ୟ। ନା ଏ ରେଣୁକାର ମୁଣ୍ଡକୁ ହାଣି ଦିଅ ତମେ। କିଛି ବିଚାର ନ କରି ପରଶୁରାମ ଫାର୍ସାଟ ଧରିଥିଲେ, ଦେଲେ ରେଣୁକାର ମୁଣ୍ଡକୁ ହାଣି। ମୁଣ୍ଡ ତଳେ, ମୁଣ୍ଡ ଅଲଗା, ଶରୀର ଅଲଗା। ବୋଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଜି କି ଜୟ। ଇଏ ହଉଛି ପିତୃସତ୍ୟ। ପିତୃସତ୍ୟ ଆକୁ କୁହାଯାଏ, ପିତୃବ୍ରତ, ପିତୃଭକ୍ତ। ଏ ଚାରି ଜଣ ଆଶ୍ରମରୁ ବିତାଡ଼ିତ ହେଇଗଲେ, ଚାରି ତିନି ପୁଅ, ଇଏ ଜଣେ ଚାରି ନମ୍ବର ପୁଅ, ଇଏ ସେଠୁ ହାଣିଦେଲେ। ଖୁସି ହେଇଗଲେ କିଏ? ଅତ୍ରିମୁନି ବହୁତ ଖୁସି ହେଇଗଲେ। ଆରେ ବାহ, ଧନ୍ୟ ଆଜି ପୁଅ, ଆଜି ମୁଁ ଆଜି ପୁତ୍ର ଜନ୍ମ କରିଛି ତୋ ଭଳିଆ ପୁଅକୁ ମୁଁ ଧନ୍ୟ ଆଜି, ମାନେ ଗର୍ବରେ ଫାଟି ପଡ଼ିଲେ। କହିଲେ ହଉ ଏଥର କଣ ମାଗୁଛୁ ମାଗେ। ପରଶୁରାମ ଆଉ ଏତେ ନିର୍ବୋଧ ଅଛନ୍ତି ନା କଣ? ଭଗବାନ ଶିବଙ୍କ ପାଖରୁ ଯିଏ ଧନୁର୍ବିଦ୍ୟା ହାସଲ କରିକି ଆସିଛନ୍ତି, ସିଏ ଆଉ କଣ ଛୋଟିଆ ହେଇକି ଅଛନ୍ତି ନା କଣ? ଅତ୍ରିମୁନିଙ୍କର ଡବଲ ହେଇସାରିଛନ୍ତି ଅଲରେଡି। ସେତେବେଳେ ଯିଏ ବରଫରେ ଏକ ଗୋଡ଼ିଆ ଠିଆ ହେଇକି ଯିଏକି ଧନୁର୍ବିଦ୍ୟା ହାସଲ କରିପାରିଛନ୍ତି, ବେକ ଯାକେ ବରଫ ଚଢି ଯାଇଛି, ସିଏ ଆଉ ଛୋଟିଆ ହେଇକି ଅଛନ୍ତି ନା କଣ? ହିସାବ କରନ୍ତୁ ଆପଣମାନେ, ଆପଣ ଦେଲେ କେତେ, ପାଇଲେ କେତେ, ପରଶୁରାମ ଦଉଛନ୍ତି କେତେ, ପାଉଛନ୍ତି କି ନାହିଁ? ଯିଏ ଦେଇଛନ୍ତି ସେ ନିଶ୍ଚିତ ଭାବରେ ପାଇଛନ୍ତି, ତିଳେ ମାତ୍ର ସନ୍ଦେହ ନାହିଁ। ଯିଏ ଦେଇଛନ୍ତି ସେ ପାଇଛନ୍ତି। କେମିତି ପାଇଲେ? ଯେତେବେଳେ ଅତ୍ରିମୁନି ଅତ୍ୟନ୍ତ ଖୁସି ହେଇଛନ୍ତି, ପୁତ୍ର ଏମିତି ପୁତ୍ର ମୁଁ ପାଇନି, ପାଇଗଲି, ମୁଁ ଧନ୍ୟ ହେଇଗଲି। କଣ ଏଥର ବର ମାଗୁଛୁ ମା ଆଗେ? ନା ସତ୍ୟ କରନ୍ତୁ ଆପଣ, ଆପଣ ଜଣେ ଋଷି ନା, ଦେଇପାରନ୍ତୁ ନ ଦେଇପାରନ୍ତୁ, ଆପଣ ସିନା କହିଦେଲେ ଦବାଟା ଟିକେ ଆପଣଙ୍କର, ଆପଣ ସିନା ଖୁସି ହେଇଗଲେ, ମୁଁ ଖୁସି ହେବା ଦରକାର ନା। ଠିକ ଅଛି ନା, ଆପଣ କହୁଛନ୍ତି ଯଦି ମୁଁ ମାଗୁଛି, ଦେବେ ତ? ନା ହଁ। ନା ସତ୍ୟ କରନ୍ତୁ। ନା ସତ୍ୟ, ନା ମୋ ମୁଣ୍ଡକୁ ଛୁଇଁ ସତ୍ୟ କରନ୍ତୁ। ଆଜି ଅତ୍ରିମୁନି ପରଶୁରାମଙ୍କର ମୁଣ୍ଡ ଛୁଉଁଛନ୍ତି। କହିଲେ ଯାହା କହିବୁ ତାହା ମୁଁ କରିବି। ନା ମୋ ମାକୁ ବଞ୍ଚେଇ ଦିଅ। ବୋଲେ ମାତୃବତ୍ସଲ ଭଗବାନ ଜି କି ଜୟ। ପରଶୁରାମ ବିହାରୀ କହୁଛନ୍ତି, ବାପା ପିତା ଯଦି ମତେ ଆଜି ବର ଦେବାକୁ ଚାହୁଁଛ, ସତ୍ୟ କରିଛ, ତାହେଲେ ମୋ ମାକୁ ବଞ୍ଚା। ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଆଚରଇ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ତ୍ରିମୁନି ମହାମୁନି କି, ପରଶୁରାମ ବିହାରୀ କି, ଭଗବାନ ହରି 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 ବୋଲ। ଆଜି ପରଶୁରାମ କହିଲେ ମୋ ମାକୁ ବଞ୍ଚେଇ ଦିଅ। ଯେହେତୁ ଅତ୍ରିମୁନି ଶପଥ କରିଛନ୍ତି ପୁତ୍ର ମୁଣ୍ଡ ସ୍ପର୍ଶ କରିକି ନା ବାଧ୍ୟ, ସାଙ୍ଗେ ସାଙ୍ଗେ କମଣ୍ଡଳରୁ ପାଣି ଆଣିଲେ, ଛିଞ୍ଚି ଦେଲେ, ରେଣୁକା ବଞ୍ଚିଲେ। ଇଏ ହଉଛି ଯାହାକୁ ଯିଏ ଜୀବଦାନ ଦେଇପାରିବେ, ଯଦି ତାଙ୍କ ଦ୍ୱାରା କିଛି ଭୁଲ ହେଇଗଲା ତାହେଲେ ଇଏ ସମାଧାନ ସେ ନିଜେ ହିଁ କରିପାରିବେ। ଯଦି ଆପଣମାନେ ଚିନ୍ତା କରନ୍ତୁ, ଆଜ ଆପଣମାନେ କେହି ଯଦି ଆ ଭିତରୁ 75% ଜୀବ ହତ୍ୟା କରି ମାଂସ ଭକ୍ଷଣ କରୁଛନ୍ତି, ସିଏ ମାଛ ହଉ, ଆଜି ଛେଳି ହଉ, କୁକୁଡ଼ା ହଉ, କୁହନ୍ତୁ କେଇ ଜଣ ଯଦି ଏ ଜିନିଷ ଭକ୍ଷଣ କରୁଛନ୍ତି, ଏ ଜିନିଷ ଆପଣଙ୍କୁ ଦିଆହେଇଛି ଖାଇବା ପାଇଁ ଅଛି ଶାସ୍ତ୍ରରେ? ଯଦି ଆପଣ ମାଛ ଆହାର କାହାର? ଚିଲର, ଶାଗୁଣାର। ଯଦି ଆପଣ ମାଛ ଖାଇଲେ ତାହେଲେ ଆପଣ ଚିଲ ଶାଗୁଣା ହେଲେ। ଯଦି ଆପଣ କୁକୁଡ଼ା ଖାଇଲେ, କୁକୁଡ଼ା ଆହାର କାହାର? ବିଲୁଆ, କୁକୁର, ଏମାନେ ସବୁର ଆହାର କୁକୁଡ଼ା। କୁକୁଡ଼ା ଯଦି ଆପଣମାନେ ଖାଉଛନ୍ତି, ଆପଣ କୁକୁର ହେଲେ। ପ୍ରମାଣ ଶାସ୍ତ୍ରରେ ଅଛି। ଏ ସବୁ ମାଂସାଶୀ ପ୍ରାଣୀମାନଙ୍କର ଖାଦ୍ୟ ଆପଣ ଖାଉଛନ୍ତି, ସେ ମାଂସାଶୀ ପ୍ରାଣୀ ଆପଣ ହେଲେ। ଆପଣ ଯଦି ଖାଉଛନ୍ତି ଛେଳି ଚାରି ଗୋଡ଼ିଆ, ଆହାର କାହାର? ବାଘ, ସିଂହ, ଏନା ନାହିଁ? ଆପଣ।
ମାନେ ହେଲେ ବାଘ ସିଂହ। ଯଦି ଆପଣ କହୁଛନ୍ତି ନା ଏଥିରୁ ଆମେ ନିବୃତ୍ତ ଅଛୁ ବା ଆମର କିଛି ସାମର୍ଥ୍ୟ ଅଛି।